ବକଟି ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଦୟାନିଧି ନାୟକଙ୍କୁ ଅନ୍ୟତ୍ର ବଦଳି କରା ନଯାଉ ବୋଲି ଗ୍ରାମବାସୀ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ପୂର୍ବରୁ ଜିଲ୍ଲାପାଳ ଓ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଦାବିପତ୍ର ଦେଇଥିବା ବେଳେ କୌଣସି ପଦକ୍ଷେପ ନ ନେବାରୁ ଗତ 6 ତାରିଖରୁ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଚାଲିଛି। ତେବେ ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ଆଦର୍ଶ ଶିକ୍ଷକ ଦୟାନିଧି ନାୟକଙ୍କୁ ବଦଳି କରାନଯାଉ ବୋଲି ଦାବି ହୋଇଛି।
ଦୟାନିଧି ଆଜ୍ଞାକେ ଆମର ସ୍କୁଲକେ ନେବାର୍ ପାଇଁ। କଲେକ୍ଟର ଆଜ୍ଞା।
କଲେକ୍ଟର ଆଜ୍ଞା ଗଲ, ଭେଟ ପଡଲ?
ହଁ।
କାଁ ବୋଇଲେ ଆଜ୍ଞା?
କାଲକା ଫେର ଯିବେ ବୋଇଲେ।
ଶିକ୍ଷକ ଦୟାନିଧି ନାୟକ ସ୍କୁଲର ଅଧ୍ୟୟନରତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଚେଷ୍ଟା କରିଥାନ୍ତି। ପିଲାମାନେ ମଧ୍ୟ ଶିକ୍ଷକ ଦୟାନିଧିଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଶିକ୍ଷକଙ୍କ ବଦଳି ନ ହେଉ ବୋଲି ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଆମର ସ୍କୁଲରେ ତିନିଟା ଟିଚର ଥିଲେ ଓନ୍ଲି, ପାଞ୍ଚଟା ଶ୍ରେଣୀରେ ତିନିଟା ଟିଚର ଥିଲେ। ତାର ସତ୍ତ୍ୱେ ମାନେ ଆମ ସ୍କୁଲର ଗୋଟେ ଆଦର୍ଶ ଶିକ୍ଷକ କି ଯେନ୍ଟାକି ଛୁଆମାନେ ଭିଲ, ପବ୍ଲିକ ଭିଲ, ପଢ଼ା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେ ଶିକ୍ଷକ ଭଲ ଶିକ୍ଷାଦାନ ଦେଇକରି ଆଉଥିଲେ। ସେ ଶିକ୍ଷକ ସେମାନେ ଅଲଗା ଜାଗାକେ ଡେପୁଟେସନରେ ପଠେଇକରି ସେନର ଗୋଟେ ଯେଉଁ ଶିକ୍ଷୟିତ୍ରୀ ଗୁଟେକେ, ତାର୍ ମାନେ ଯିଏକି 3 ମାସ ହେଲାନ ଦରମା ତାଙ୍କର ବନ୍ଦ କରାଯାଇଛେ, ଗୋଟେ ପନିସମେଣ୍ଟ ପାଇକରି ଟିଚର ଗୁଟେକେ ଆମର ସେନ୍କେ ଅଣାଯାଇଛେ। ଆମେ ସେଥିର୍ ପ୍ରତିବାଦରେ ଆମର ଜିଲ୍ଲାପାଳକୁ ଆମେ ଜଣାବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ କହିଛନ୍ ଆମକୁ, ମୁଇଁ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରୁଛେଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।